ମୁଁ କେବେ ସିଙ୍ଗଲ ସ୍କ୍ରିନ୍କୁ କେବେ ଭୁଲି ହେବନି, କାହିଁକିନା ଆମେ ସିଙ୍ଗଲ ସ୍କ୍ରିନ୍ରେ ଆମର ସିନେମା ଦେଖା କ୍ୟାରିୟର କହିଲେ ଚଳେ।
ଆଉ ସେସବୁ ସ୍ମୃତି ହେଇଗଲା, ଆଉ ହଲ୍ ତ ବନ୍ଦ ହେଇଗଲା, ଭାଙ୍ଗିରୁଜି ଅଛି, ଏବେ ତ ଆଉ କିଛି ହେଉନି।
ସେତେବେଳେ ସେଇ ପରିସରକୁ ଗଲା ବେଳକୁ ସବୁବେଳେ ରିମେମ୍ବର କରୁଥିଲି ଯେ ହଁ, ଏଇ କ୍ୟାମ୍ପସକୁ ସିନେମା ଦେଖିବା ପାଇଁ ମୁଁ କେତେ ଆସୁଥିଲି।
ଆଉ ପୁନରୁଦ୍ଧାର କଥା ଚିନ୍ତା କରି ଲାଭ ନାହିଁ, କିନ୍ତୁ କହୁଛି ପରା, ଆମେ ସେବାଟେ ଗଲା ଆସିଲା ବେଳକୁ ମଧ୍ୟ ସେ ଠିଆ ହେଇକିରି ହଲ୍ଟାକୁ ଟିକେ ଅନେଇକିରି ରହୁଛୁ। ସେ ପୂର୍ବ ସ୍ମୃତି ସବୁ ପୁନରୁଦ୍ଧାର ହେବ ବୋଲି ଆଉ ଆଶା ନାହିଁ।
ତ ଓଡ଼ିଶାରେ ସିନେମା ତ ପ୍ରଥମ କଥା ହେଲା, ପ୍ରତ୍ୟେକ ଜାଗାରେ ଯେଉଁଠି ସିନେମା ମାନେ ବହୁତ ଆଗକୁ ବଢ଼ିଛି, ସେଠି ତାଙ୍କର ନିଜର ରିଜନାଲ୍ ସିନେମା ଆଗକୁ ବଢ଼ିଛି ବୋଲି ଅନ୍ୟ ସିନେମା ବି ସେଠି ଲୋକ ଦେଖୁଛନ୍ତି।
କେମିତି ଗୋଟେ ପିକ୍ଚର ହିଟ୍ ହେବ ଯେଉଁଠି ଫ୍ୟାମିଲି ନେଇ ଯିବେ, ମୁଁ ଯିବି, ମୋ ସ୍ତ୍ରୀ ଯିବ, ପିଲା ଛୁଆ ସମସ୍ତେ ଯିବେ, ଗୋଟେ ଫ୍ୟାମିଲି ସମସ୍ତେ ନେଇ ଗଲେ, ଫିଲ୍ମଟି ଦେଖିଲେ, ଯାହାଫଳରେ କ'ଣ ହେଇଛି ମାନେ ଗ୍ୟାଦରିଂଟା ରହିବ, ସେଲ୍ଟା ରହିବ, ଭଲ ରହିବ।
ତ ଓଡ଼ିଆ ଫିଲ୍ମ ଏବେ ଯେଉଁଗୁଡ଼ାକ ହେଉଛି ସେଗୁଡ଼ାକ ଓଡ଼ିଆ ଫିଲ୍ମ ବୋଲି ମୁଁ କହିପାରିବିନି, ଓଡ଼ିଆ ଭାଷାର ଫିଲ୍ମ, ଓଡ଼ିଆ ସଂସ୍କୃତି ସେଥିରେ ନାହିଁ, ତେଣୁକରି ଆଉ ଭଲ ଲାଗୁନି ଦେଖିବା ପାଇଁ।
ଆମର ନିଜ କାହାଣୀ ଯଦି ଆମେ ଦେଖିବୁନି ପର୍ଦ୍ଦାରେ, ଆମ ନିଜ ଭାଷାରେ ଆମେ ଯଦି ଫିଲ୍ମଟା ଦେଖିବୁ ନାହିଁ, ଆମର ଗୀତ ନାହିଁ, ତାହେଲେ ଆମେ କାହିଁକି ଦେଖିବୁ? ଯିଏ ବି ଯେଉଁଠି ଯାଉଛି ଦେଖିବା ପାଇଁ, ସେ ନିଜର କଲଚର ଦେଖିବା ପାଇଁ ଚାହୁଁଛନ୍ତି, ନିଜର ଷ୍ଟୋରି ସହିତ ରିଲେଟ୍ କରିବା ପାଇଁ କରୁଛନ୍ତି।
ନାଇଁ, ଲୋକଙ୍କର ରୁଚି ବଦଳିଗଲା। ଓଡ଼ିଆ ସଂସ୍କୃତିକୁ ଧରିକିରି ଯଦି ଆପଣ ଆର୍ଟ ଫିଲ୍ମ କରିବେ, ଆଜିକାଲି ଯିବେନି ଦେଖିବା ପାଇଁ।
ତ କଥା ହେଲା ଯେ ଯେତେ ଯାଇକି ଓଡ଼ିଆ ସିନେମା ଆଗକୁ ନ ଯାଇଛି, ଓଡ଼ିଆ ସିନେମା ହଲ୍, ଓଡ଼ିଶାରେ ସିନେମା ହଲ୍ର ଫ୍ୟୁଚର ବି କ୍ୱେଶ୍ଚିନ୍ ମାର୍କ।
ଓଡ଼ିଶାର ଫାର୍ଷ୍ଟ ସିନେମା ହଲ୍ SSVT, ଯେଉଁଟାକି ବ୍ରହ୍ମପୁରରେ ଥିଲା, ଏବେ ଆଉ ନାହିଁ। ତ ତା'ର ବି ରକ୍ଷଣାବେକ୍ଷଣ ଅଭାବରୁ ସେଇ ଥିଏଟରର ବି ଆଉ ଏବେ ନାହିଁ ଆମ ପାଖରେ। ତ ଏଗୁଡ଼ାକ ଦୁଃଖର ବିଷୟ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 8 ଇୟର୍ କ୍ରସ୍ କରିସାରିଲା ପରେ ମଧ୍ୟ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ବେସିକ୍ ଯେଉଁ ଜିନିଷ ଗୁଡ଼ାକ ରହିବା କଥା, ସେଇ ଗୁଡ଼ାକ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଶ୍ରୀ ସୀତାରାମ ବିଳାସ ଟକିଜ୍, ଯେଉଁଟାକି ଆମେ କହୁଛୁ SSVT, ଅଛି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ। ସେଇଟା ହେଉଛି ଓଡ଼ିଶାର ପ୍ରଥମ ଟକିଜ୍। ଏଇଟା 1927ରେ ଏଷ୍ଟାବ୍ଲିଶ୍ ହେଇଥିଲା।
ହଲ୍ର ମାଲିକ ଥିଲେ ବୁଚିଆ ସେଠୀ। ତେଣୁ ସେ ହଲ୍କୁ ସାଧାରଣ ଲୋକେ ଆଉ SSVT କହୁନଥିଲେ, ବୁଚିଆ ସେଠୀ ପେଣ୍ଡାଲ ବୋଲି କହୁଥିଲେ। ଗାଁ ଗହଳର ଲୋକେ ବି ବୁଚିଆ ସେଠୀ ପେଣ୍ଡାଲ ବୋଲି କହୁଥିଲେ।
ସେହି ସମୟରେ କୋଲକାତା ଠାରୁ ଭାଇଜାଗ ମଧ୍ୟରେ କୌଣସି ସିନେମା ହଲ୍ କିଛି ନଥିଲା। SSVT ଟକିଜ୍ର ନିର୍ମାଣ କାର୍ଯ୍ୟ 19 ଫେବୃଆରୀ 1911ରେ RCA company ବୋଲି ଜଣେ ମାଡ୍ରାସର ଗୋଟେ କମ୍ପାନୀ, ସିଏ ତାକୁ ଆରମ୍ଭ କରିଥିଲେ। ସେ ସମୟରେ ଲଣ୍ଡନରୁ ଅଣାଯାଇଥିଲା ପ୍ରୋଜେକ୍ଟର।
ଯେତେବେଳେ ସେ ପ୍ରତିଷ୍ଠା ହେଲା, ସେତେବେଳକୁ ଏ ସବାକ ଚଳଚ୍ଚିତ୍ର ମଧ୍ୟ ଆସିନଥିଲା, ନିର୍ବାକ ଚଳଚ୍ଚିତ୍ର ସେଇଠି ପ୍ରଦର୍ଶିତ ହେଉଥିଲା। ଆଉ ଜଣେ ବିଷୟବସ୍ତୁ ବର୍ଣ୍ଣନା କରିକିରି ସାଇଡ଼ରେ ଠିଆ ହେଇକିରି ବର୍ଣ୍ଣନା କରୁଥିଲେ।
ଏଇ ଟକିଜ୍ର ବିଶେଷତ୍ୱ ହେଉଛି ଯେ ଏଥିରେ ଦେଶର ପ୍ରଥମ ନିର୍ବାକ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର, ଯେଉଁଟାକି ଆମ ଦାଦା ସାହେବ ଫାଲକେ ତାକୁ ପ୍ରଡ୍ୟୁସ୍ କରୁଥିଲେ। ପ୍ରଥମ ସବାକ ଚଳଚ୍ଚିତ୍ର ଆଲାମ ଆରା, ଏଇ ଚଳଚ୍ଚିତ୍ର SSVTରେ ପ୍ରଦର୍ଶିତ ହୋଇଥିଲା। ତ SSVT ପ୍ରଥମେ ଗୋଟେ ଚାଳ ଘରେ ଆରମ୍ଭ ହୋଇଥିଲା। ଆଉ ସେଠି ମୁଖ୍ୟତଃ ତେଲୁଗୁ ଡ୍ରାମା ଏଗୁଡ଼ାକ ମଞ୍ଚସ୍ଥ କରାଯାଏ।
ଏଇ ବିଭିନ୍ନ ସମୟରେ ଗାଁ ଗହଳରେ ସବୁ ମଧ୍ୟ ବୁଚିଆ ସେଠୀ ପେଣ୍ଡାଲ ଆଉ ବିଭିନ୍ନ ଚଳଚ୍ଚିତ୍ର ସେଠି ପ୍ରଦର୍ଶିତ ହେବାର ସେସବୁ ଆଲୋଚନା ହେଉଥିଲା। ବୁଚିଆ ସେଠୀ ପେଣ୍ଡାଲରେ ଏଇଟା ପଡ଼ିଛି ସିନେମା ବୋଇଲେ ମଧ୍ୟ ଗାଁ ଗହଳରୁ ଲୋକେ ଆସୁଥିଲେ, ଶଗଡ଼ରେ ଆସୁଥିଲେ।
SSVTର ଯେଉଁ ବାଲି ଉପରେ ଲୋକମାନେ ବସୁଥିଲେ, ମୋତେ ଟିକେ ଟିକେ ସେଟା ଇଣ୍ଟରେଷ୍ଟିଂ ଲାଗୁଥିଲା ଦେଖିବା ପାଇଁ।
ମୁଁ ତ 12 ବର୍ଷ ବୟସରୁ ସେ ହଲ୍କୁ ସିନେମା ଦେଖିବା ପାଇଁ ଯାଉଥିଲି। ଓଡ଼ିଶାର ଓଲ୍ଡେଷ୍ଟ ହେଉଛି SSVT, biggest ହେଉଛି ଜ୍ୟୋତି ସିନେମା। ଯେ ଦୁଇଟି ଯାକ ବ୍ରହ୍ମପୁରରେ ଥିଲା। ବ୍ରହ୍ମପୁରରେ 4ଟା ହଲ୍ ଥିଲା ସେତେବେଳକୁ। କ'ଣ ସହର ବଡ଼ କି ସାନ କି ଗୁରୁତ୍ୱ ହିସାବ କରୁଥିଲେ ସିନେମା ହଲ୍କୁ ନେଇକି।
ଭାରତର ପୂର୍ବତନ ରାଷ୍ଟ୍ରପତି ଭି.ଭି. ଗିରି, ଯିଏକି ବ୍ରହ୍ମପୁରର ବାସିନ୍ଦା, ସିଏ ମଧ୍ୟ ବହୁତ ଥର SSVT ଟକିଜ୍କୁ ଆସିଥିବାର ରେକର୍ଡ଼ ମଧ୍ୟ ରହିଛି।
ଆଉ SSVTର ବାଲକୋନି ନଥିଲା, 3 ଭାଗ ବିଭକ୍ତ କରାହେଇଥିଲା। 8 ଆଣା ଟିକେଟ ହେଇଥିଲା ଆଗଟା, ମଝିଟା ଯେଉଁଟା ସେକେଣ୍ଡ କ୍ଲାସ୍ ସେଇଟା 12 ଆଣା, ବର୍ତ୍ତମାନର 75 ପଇସା 12 ଆଣା ସେତେବେଳେ, ଆଉ ଫାଷ୍ଟ କ୍ଲାସ୍ଟା ଟଙ୍କାଟେ।
ବ୍ରିଟିଶର୍ସ ମାନେ ବହୁତ ସମୟରେ ସେଠି ଆସନ୍ତି ଫିଲ୍ମ ଦେଖିବା ପାଇଁ, ଆଉ ସେମାନଙ୍କୁ ସେଇ ଚେୟାରରେ ସେମାନଙ୍କୁ ବସିବା ପାଇଁ ଦିଆଯାଉଥିଲା।
ଯେଉଁ ସମୟରେ ଯିଏ ପ୍ରଖ୍ୟାତ ତାଙ୍କର ଫିଲ୍ମ SSV ଟିକେ ଆସୁଥିଲା, ବୁଝିଲେ। ଆଉ ରାଜ କପୁରର ଫିଲ୍ମ ଆସୁଥିଲା, ରାଜେନ୍ଦ୍ର କୁମାରର, ଦିଲୀପ କୁମାରର ଫିଲ୍ମ ସବୁ ଆସୁଥିଲା। ଆଉ ସେସବୁ ଜିତେନ୍ଦ୍ର, ଏ ଧର୍ମେନ୍ଦ୍ର, ଏସବୁ ଏମାନଙ୍କର ମଧ୍ୟ ଫିଲ୍ମ ସବୁ ସେଇଠିକି ଆସିଲା। ଆଉ କିନ୍ତୁ SSVTର ଗୁରୁତ୍ୱ, ତାର ଐତିହ୍ୟ କମି ନଥିଲା। ବନ୍ଦ ହେଲା ପର୍ଯ୍ୟନ୍ତ SSVTର ଐତିହ୍ୟ ଥିଲା। ବନ୍ଦ ହେଲା କ'ଣ କି ଲୋକଙ୍କର ଚିନ୍ତାଧାରା ବଦଳିଲା। ପରବର୍ତ୍ତୀ ସମୟରେ ପ୍ରାୟ ବେଶୀ ତେଲୁଗୁ ଚଳଚ୍ଚିତ୍ର ସେଇଠି ପ୍ରଦର୍ଶିତ ହେଲା 1980 ପରବର୍ତ୍ତୀ ସମୟରେ।
1999 ମସିହାର ଯେଉଁ ମହାବାତ୍ୟା ହେଲା, ସେଇ ସମୟରେ SSVT ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା।
SSVT କି ତ ବନ୍ଦ ତ ହେଇଗଲା, ଆଉ SSVT କି ଯିବାର ନାହିଁ। ସେ ରାସ୍ତାରେ ଗଲେ ଆସିଲେ ସେଇଠି ଟିକେ ଅଟକି ଯାଇକିରି ସେ ଅନଉଥିବାର ହଲ୍ଟାକୁ।
1999ରେ SSVT ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା 1999 ମହାବାତ୍ୟା ପରେ, ସେଇ ସମୟରେ ମୋ ମନରେ ଯେଉଁ କଷ୍ଟ ହେଇଥିଲା, ମୁଁ ଦି ଟେଲିଗ୍ରାଫରେ ସେ ସମ୍ପର୍କିତ ନ୍ୟୁଜ୍ ବାହାର କରିଥିଲି। ଇଚ୍ଛା ଥିଲା ଯେ କାଳେ ସରକାରଙ୍କର ଯଦି ଦୃଷ୍ଟି ପଡ଼ିବ ତାହେଲେ ସେ ତାକୁ ରିଭାଇଭ୍ ମଧ୍ୟ କରିପାରିଥାନ୍ତେ।
ଯେଉଁଟାକ ବନ୍ଦ ହେଇନାହିଁ, ଯେଉଁଟା ଅଛି ଆଜିକା ଡେଟ୍ରେ, ତାକୁ ଯଦି ବଞ୍ଚେଇ ରଖିବାର ଲୋକମାନେ ଚାହୁଁଛନ୍ତି, ଯଦି ତା ପାଇଁ ପ୍ରଥମରେ ତ ଆମକୁ ଏବେ ଭଲ ସିନେମା ତିଆରି କରିବାର ଅଛି, କାହିଁକିନା ଭଲ ସିନେମା ଆସିଲେ ହିଁ, ହଲ୍ରେ ରିଲିଜ୍ ହେଲେ ହିଁ ଲୋକ ଅଟୋମେଟିକାଲି ଯିବେ ଦେଖିବା ପାଇଁ।
ପପୁଲେସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଦର୍ଶକ ବହୁ ଗୁଣ ବଢ଼ିଯିବା କଥା, କିନ୍ତୁ କମିବାର ମୁଖ୍ୟ କାରଣ ହେଲା ଯେ ସିନେମାର ମାନ।
ସେତେବେଳେ ଯେଉଁ ଓଡ଼ିଆ ଫିଲ୍ମ ଥିଲା ସେଥିରେ ଓଡ଼ିଆର ବାସ୍ନା ଥିଲା, ଯେଉଁ ବର୍ତ୍ତମାନ ସେ ଯେଉଁ ଓଡ଼ିଆର ବାସ୍ନା ନାହିଁ।
ଏମିତି ନିମ୍ନମାନର ଗୀତ ତ ଆଗରୁ ନଥିଲା ନା। ଓଡ଼ିଆରେ ବହୁତ ଭାବପୂର୍ଣ୍ଣ ଗୀତ ସବୁ ଥିଲା ଓଡ଼ିଆ ସିନେମାରେ। ଆଉ ଓଡ଼ିଶା ବାହାରର ଇଏ ସୂର୍ଯ୍ୟମୁଖୀଠୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାରତ ବିଖ୍ୟାତ ଶିଳ୍ପୀମାନେ ଲତା ମଙ୍ଗେଶକର, ମହମ୍ମଦ ରଫି, ମାନ୍ନା ଦେ ସବୁ ଓଡ଼ିଆ ଗୀତ ଗାଇଛନ୍ତି। ବଡ଼ ଭାବପୂର୍ଣ୍ଣ ଗୀତ, ବଡ଼ ହୃଦୟସ୍ପର୍ଶୀ ଗୀତ। ଆଉ ଏବେ ସେମିତି ଏବେ ବାହାରର କିଏ ଗାଇଲେ ମଧ୍ୟ ସେ କିଛି ନାହିଁ। ତା ପ୍ରଥମେ ତ ଲିରିକ୍ ଠିକ୍ ନଥିବ, ସେ ହୃଦୟକୁ ସ୍ପର୍ଶ କରିପାରିବନି, ଆଉ ଗାଇଲେ କ'ଣ?
ଏ ହିନ୍ଦୀ ପିକ୍ଚରରେ ଆପଣଙ୍କର ଫ୍ୟାମିଲି ଧରି ଦେଖିପାରିବେନି, ଯେଉଁ ଆଜିକାଲି ଯାହା ସବୁ ଆସୁଛି ହିନ୍ଦୀ ଫିଲ୍ମ ଆସୁଛି।
ପରିବାରକୁ ନେଇକି ଦେଖିବାଟା ଟିକେ ଠିକ୍ ଲାଗୁନି, ଯେହେତୁ ସେଥିରେ ଅଶ୍ଳୀଳତା ରହୁଛି, ଦ୍ୱିଅର୍ଥବୋଧକ ମାନେ ଶବ୍ଦ ରହୁଛି।
ବେଶୀ ଆଗ ଓଡ଼ିଆ ଫିଲ୍ମ ଆମେ ଦେଖିବାର, ଓଡ଼ିଆର ଷ୍ଟୋରି ଭଲ ଥିଲା, ନାୟକ ନାୟିକା ମଧ୍ୟ ଭଲ ଥିଲେ, ଷ୍ଟୋରିଟା ମାନେ ପ୍ରୁଫ୍ ମାନେ ଏକଦମ ସତ୍ୟତା ଉପରେ ଯାଉଥିଲା, ସେଇଟା ଆମର ଆଗ୍ରହ ବେଶୀ ଥିଲା।
ଯେଉଁ ଶିକ୍ଷା ଆମର ଥିଲା, ଗୋଟେ ସୋସାଇଟିକି ଗୋଟେ ଥିଲା ଟଚ୍ ଥିଲା, ଗୋଟେ ସୋସାଇଟି ଗୋଟେ ଆଡ଼ଭାଇସ୍ ଥିଲା, ସେ ପିକ୍ଚର ଗୋଟେ ମୋରାଲିଟି ଥିଲା, ସେ ପିକ୍ଚର ଆଜିକାଲି ନାହିଁ।
ତା ଛଡ଼ା ଅନ୍ୟାନ୍ୟ ସିନେମା ହଲ୍ ଗୁଡ଼ାକରେ ବିଶେଷ ବ୍ୟବସ୍ଥା ଥିଲା, ଆଉ ଏବେ ସିନେମା ହଲ୍ ଗୋଟେ ସେମିତି କିଛି ବିଶେଷ ବ୍ୟବସ୍ଥା ନାହିଁ।
ସିନେମା ହେଲା ଗୋଟେ ଆର୍ଟ ଫର୍ମ, ଗୋଟେ କଳା ପାଇଁ ଯେଉଁ ସ୍ପେସ୍ ଦରକାର ତାକୁ ବଞ୍ଚି ରହିବା ପାଇଁ, ସେଇ ବଞ୍ଚି ରହିବା ପାଇଁ ସ୍ପେସ୍ ଗୋଟେ ସିନେମା ହଲ୍। ସିନେମା ହଲ୍ରେ ଯଦି ଦେଖିବା ପାଇଁ ମହିଳାମାନେ ସୁରକ୍ଷିତ ଫିଲ୍ କରିବେ ନାହିଁ, ଯେଉଁଟାକି ଅଧିକାଂଶ ସିଙ୍ଗଲ ସ୍କ୍ରିନ୍ର ପରିସ୍ଥିତି ସେଇଆ। ମଲ୍ ଫଲ୍ରେ, ସପିଂ ମଲ୍ରେ ମଲ୍ଟିପ୍ଲେକ୍ସ ହେଲା କ'ଣ ଯେ କର୍ପୋରେଟ୍ ଷ୍ଟାଇଲ୍ ତାଙ୍କର ଏତେ ଗାର୍ଡ଼ ଫାର୍ଡ଼ ଏତେ ରହୁଛନ୍ତି ଯେ ଲୋକମାନେ ଡରି ଯାଉଛନ୍ତି ମିସବିହେଭ୍ କରିବା ଆଗରୁ। ସିଙ୍ଗଲ ସ୍କ୍ରିନ୍ରେ କ'ଣ ଏତେ ବର୍ଷ ହେଲାଣି ଗୋଟେ ଟ୍ରାଡିସନରେ ଚାଲିଛି ଯେ ଆମେ ଏମିତି ମିସବିହେଭ୍ କରିବୁ?
ନା, ସିନେମା ହଲ୍ କମିବାର କାରଣ ମୁଖ୍ୟତଃ ମୁଁ ଯାହା ଭାବୁଛି ଯେ ଆମକୁ ଅଦର ଅଲ୍ଟରନେଟ୍ ସବୁ ଯେଉଁ ମିଳିଗଲା। ଦେଖନ୍ତୁ, ଧରି ନିଅନ୍ତୁ ଟିଭି ପ୍ରତ୍ୟେକ ଘରେ ରହିଲା ବର୍ତ୍ତମାନ, ଇଭେନ୍ ବର୍ତ୍ତମାନ ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ବି ସମସ୍ତଙ୍କ ହାତରେ ରହିଲା, ଯିଏ ଯେତେବେଳେ ଚାହିଁଲେ ସିନେମା ଦେଖିପାରିଲେ, ଗୀତ ଦେଖିପାରିଲେ।
ସିଙ୍ଗଲ ସ୍କ୍ରିନ୍ ବନ୍ଦ ହେଉଛି ଛୋଟ ଛୋଟ ସେଣ୍ଟରରେ, ଯେଉଁଠି ବର୍ତ୍ତମାନ ଯେହେତୁ ଓଡ଼ିଆ ସିନେମା ଚାଲୁନି, ଯେଉଁଠିରେ ତାଙ୍କର 6 ମନ୍ଥସରୁ ଏବଭ୍ ପ୍ରୋଗ୍ରାମ୍ ପାଉଥିଲେ ଓଡ଼ିଆ ପିକ୍ଚରର, ସେଗୁଡ଼ା ମାସେ ବି ପ୍ରାୟ ଚାଲୁନି ଓଡ଼ିଆ ପିକ୍ଚର। ହେଲା ବେଳକୁ ହିନ୍ଦୀ ପିକ୍ଚର ସେଠି ଭଲ ଚାଲେନି। ଆଉ ତାଙ୍କର ହିନ୍ଦୀ ପିକ୍ଚର ନେବା ପାଇଁ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟର ସିଷ୍ଟମ୍ ଉଠି ଯାଇକରି ଡିଜିଟାଲ ସିଷ୍ଟମ୍ ହେଇଛି, ଡିଜିଟାଲ ଚାର୍ଜେସ୍ ପଡ଼ିଯାଉଛି 10,000 ଟଙ୍କା।
ଏ ବର୍ତ୍ତମାନ ଆମେ ବୟସ ହେଇଗଲାଣି, କଟକ ଟାଉନରେ ଯେତେବେଳେ ବୁଲୁ ସେଇ ସିନେମା ହଲ୍ ଗୁଡ଼ାକୁ ଦେଖିଲେ ନିଜର ୟୁଥ୍ ଟାଇମ୍, ଷ୍ଟୁଡେଣ୍ଟ କ୍ୟାରିୟର ଏସବୁ ମନେ ପକାଉ। କେତେ ଧର ଆଜି ସକାଳେ ଲାଇନ୍ ଲଗେଇବୁ, ଟିକେଟ୍ ପାଇବୁନୁ, ଲଗାତାର 3 ଦିନ ଲାଇନ୍ ଲଗେଇବୁ। ହଁ, ଆଜି 8ଟା ବେଳୁ ଯାଇ ଲାଇନ୍ ଲଗେଇଲୁ ପାଇଲୁ, କାଲି 7ଟା ବେଳୁ ଆସିବୁ। ସେଇଟା ତଥାପି ଖରାପ ଲାଗେ ବର୍ତ୍ତମାନ ସେ କ୍ୟାମ୍ପସ୍କୁ ପଶିଲା ବେଳକୁ। ଗୋଟେ ଇମୋସନାଲ୍ ଆଟାଚମେଣ୍ଟ କଟକର ବହୁତ ସିନେମା ହଲ୍ ସାଙ୍ଗରେ ଅଛି। ସେତେବେଳେ ତ ମାନେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଗୋଟାଏ ଥିଲା, ମେନ୍ ଟାଉନ୍ ମାନଙ୍କରେ ସିନେମା ହିଁ ଥିଲା। ସେତେବେଳେ ସିନେମା ଦେଖିବା ଗୋଟେ ରୁଟିନ୍ କହିଲେ ଚଳିବ, ମାସକୁ ଗୋଟାଏ, ଅତି କମ୍ରେ ଗୋଟାଏ ଦେଖାଯିବ।
ଆମର ଜୟଶ୍ରୀ ସିନେମା ହଲ୍ 11/1/1985ରେ ଓପନିଂ ହେଇଥିଲା। ସେତେବେଳେ ଆମର ହିନ୍ଦୀ ଫିଲ୍ମ ପଡ଼ିଥିଲା କାନୁନ କ୍ୟା କରେଗା। ସେଥିରେ ଥିଲେ ସୁରେଶ ଓବରାଇ, ଡ୍ୟାନି, ଦୀପ୍ତି ନାଭାଲ ଏବଂ ସେ ପିକ୍ଚରଟି ବହୁତ ଭଲ ହେଇଥିଲା ଏବଂ ଅଡ଼ିଏନ୍ସଙ୍କର ସେଥିରେ ଭଲ, ମାନେ ସେଥିରେ ଆମେ ଆମର ସେଲ୍ଫ ପ୍ରୋସିଡ଼ ଭଲ ଥିଲା। ତାପରେ ବାଇ ଦ ବାଇ ସିନେମା ଚାଲିଲା ଏବଂ ଆମର ପ୍ରଶାନ୍ତ ନନ୍ଦଙ୍କର ଓଡ଼ିଆ ପିକ୍ଚର ପକ୍କା କମଳ ପୁଅ ଛତା, ସେଇଟା 6 ମାସ ଚାଲିଥିଲା ଏଇଠି, ସୁପର ଡୁପର ହେଇଥିଲା।
ପ୍ରାୟ ସେ ଟାଇମ୍ରେ କୌଣସି ସିନେମା ହଲ୍ ମାନେ ଫାଷ୍ଟ ବୋଧେ 6 ୱିକ୍ କି 7 ୱିକ୍ ପର୍ଯ୍ୟନ୍ତ ଖାଲି ଯାଆନ୍ତାନି। ପ୍ରଥମ 4 ୱିକ୍ ତ ଟିକେଟ୍ ପାଇବାର ଚାନ୍ସ ହିଁ ନଥିଲା। ଇନଷ୍ଟାଣ୍ଟ ଯାଇକି କିଏ ଟିକେଟ୍ କରିକି ସିନେମା ଦେଖିପାରିବ ସେଇଟା ନଥିଲା। 12-13ଟା ସିନେମା ହଲ୍ କଟକରେ ସେତେବେଳେ ଥିଲା। ସେତେବେଳେ ଫାଷ୍ଟ ଇନିସିଆଲି କଟକର ଆନ୍ସିଏଣ୍ଟ ହଲ୍ କହିବାକୁ ଗଲେ କ୍ୟାପିଟାଲ ଫାଷ୍ଟ, ଆମେ ଯାହା ଶୁଣିଛୁ ପ୍ରଥମ ସିନେମା ହଲ୍, ତାପରେ Prabhat cinema hall, Hind cinema hall, Parvati cinema hall ଆଉ ଶହୀଦ ଭବନ ସିନେମା ହଲ୍। ସେଠି ସିନେମା ଚାଲୁଥିଲା। ଆଉ ସେତେବେଳେ ସେଇଟା ଯଦି ହଲ୍ ନଥିଲା, ଗୋଟେ ସରକାରୀ ଗୋଟେ ଥିଏଟର ହଲ୍ ଥିଲା, ତାକୁ କିନ୍ତୁ ସିନେମା ସେଠି ଚାଲୁଥିଲା। ପ୍ରଭାତ ସିନେମା ହଲ୍ ସେଠି ଆନ୍ଧି ଦେଖିଛି। ସେଠି ଇମର୍ଜେନ୍ସି ପରେ ପରେ ସେଇଟା ରିଲିଜ୍ ହେଲା। ଆମେ ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେ ଆନ୍ଧି ଇନ୍ଦିରା ଗାନ୍ଧୀକୁ ବେସ୍ କରି ହେଇଛି ବୋଲି ସେଠି ବ୍ୟାନ୍ ହେଇଯାଇଥିଲା କେଉଁଠି। କିନ୍ତୁ ତାପରେ ଗ୍ରାଣ୍ଡକୁ ବି ଠୁ ବି ବେଟର୍ ଥିଲା ଦୁର୍ଗା ଆଉ ଦେବୀ, ଦୁଇଟା ସିନେମା ହଲ୍ ପୁରା ଟ୍ୱିନ୍ ଭଳିଆ ଥିଲା। ସେଠି ବି ବହୁତ ଭଲ ଭଲ ମୁଭି ସବୁ ଆସୁଥିଲା। ଉତ୍ତମ କୁମାରର ବହି ଗୁଡ଼ାକ ମେନଲି କଟକରେ ଚାଲୁଥିଲା, ବେଙ୍ଗଲୀ ସିନେମା। ଓଡ଼ିଆ ସିନେମା ତ ସବୁ ହଲ୍ରେ ପ୍ରାୟ କୌଣସି ଗୋଟେ ଫିଲ୍ମ ରିଲିଜ୍ ହେଲେ ମାନେ ଦୁଇଟା ତିନିଟା ହଲ୍ରେ ସେମ୍ ଚାଲୁଥିଲା। ଆଖରି ଖତ କ୍ୟାପିଟାଲ ସିନେମାରେ ସେଥିରେ ବହୁତ ଲମ୍ବା ଚାଲିଥିଲା। ସେତେବେଳେ ୱିକ୍ ହିସାବ କରାହେଉଥିଲା, କେତେ ୱିକ୍ ଚାଲିଲା, ମାନେ 100, 8 ୱିକ୍, 10 ୱିକ୍, ଇଭିନ୍ 100 ପର୍ଯ୍ୟନ୍ତ ବି ଯାଉଥିଲା। ସେ ଆଖରି ଖତ ଗୋଟେ ସିନେମା ଦେଖିଥିଲି ରାଜେଶ ଖାନାର, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ହିନ୍ଦ ସିନେମା ସେତେବେଳେ ସେଠି ଓଡ଼ିଆ ସିନେମା ଯାଯାବର, ଯାଯାବର ମାନେ ମ୍ୟୁଜିକାଲ ହିଟ୍ ପ୍ରାୟ। ସେ ଯେଉଁ ଟାଇଟଲ୍ ସଙ୍ଗ୍ ପାଇଁ ଦୁଇବାର କି ତିନିବାର ମୁଁ ଆଉ ମୋର ଗୋଟେ ପିଇସି ପୁଅ ଭାଇ ଥାଏ, ସିଏ ମୋର ସିନେମା ଦେଖା ପାର୍ଟନର ଥିଲା, ଦେଖିଛି ସେ ଗୋଟା।
ହଁ, ଆମର ପରିବାର ଭିତରେ କାହାର ଇଚ୍ଛୁକ ନାହିଁ ଫିଲ୍ମ ଦେଖିବା, କିନ୍ତୁ ଆମର ଯେତେ ବାହାରିଛୁ ସେତେବେଳେ ରାସ୍ତାରେ କେତେବେଳେ ରାତ୍ରି 12ଟା ବେଳକୁ, କେତେବେଳେ 9ଟା ଯିବାର ଫିଲ୍ମ ଦେଖି ହେଲେ ଆମେ ସ୍କୁଲ ଯିବୁ, ସ୍କୁଲ ବାହାରିବାର ଯିବାର ଟ୍ୟୁସନକୁ, ଟ୍ୟୁସନରୁ ଆମେ ଯିବୁ, ଇଏ କରୁ। ଏଇ ରାସ୍ତା ଦେଇ ଗଲା ମଧ୍ୟ କେତେଥର ଭାଇ ହାବୁଡ଼ରେ ପଡ଼ିଛୁ, ମାଡ଼ ଖାଇଛୁ, ଗାଳି ଖାଇଛୁ। ଆଉ କେତେଥର ମଧ୍ୟ ସିନା ଏତେ ଧୁଙ୍ଗୁଥିଲା ରାସ୍ତା ଯାଇକିରି ସାଇକେଲ ଆକ୍ସିଡେଣ୍ଟ କରିକି ମଧ୍ୟ ଏଇ କାନ ଫାନ ଛିଣ୍ଡେଇଛୁ ମଧ୍ୟ।
ବାରବାଟୀ ଷ୍ଟାଡ଼ିୟମ୍ ଯାଉଥିଲୁ ଖେଳ ଦେଖିବାକୁ, ଆଜି ଖେଳ ଦେଖିବୁ, କାଲି ସିନେମା ଦେଖିବୁ। ଅଲରେଡ଼ି ଗୋଟାଏ ଗୋଟାଏ ବସିକିରି ପ୍ରୋଗ୍ରାମ୍ କରୁଥିଲୁ। ଗୋଟାଏ ମେନ୍ ସୋର୍ସ ଥିଲା ଏଣ୍ଟରଟେନମେଣ୍ଟ ଇଏରେ ସିନେମାଟା first.
So it's very sad to see, especially in an ancient and in a cultured state like Orissa, to see single screens going down and down and more and more multiplexes coming up. Single screens have always been about celebration of cinema, about single owners who cater to their audiences.
Single ସ୍କ୍ରିନ୍ରେ ଯେଉଁ ଅଡ଼ିଏନ୍ସ ମାନେ ଦେଖିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କ ପାଖରେ ମଲ୍ଟିପର୍ପସ୍ ପାଉନାହାନ୍ତି। ସେ ଯେଉଁ ଓଡ଼ିଆ ଚାଲିଛି ସେ ଓଡ଼ିଆ ଫିଲ୍ମ ଦେଖିବେ। ଗୋଟେ ଚାହୁଁଛି ଯେ ଗୋଟେ ଲୋକ ଯେ ହିନ୍ଦୀ ଫିଲ୍ମ ଦେଖିବ, ସେ ଦେଖିପାରୁନି। ତେଣୁ ମଲ୍ଟିପ୍ଲେକ୍ସ ହେଲେ କ'ଣ କି ଏକକାଳୀନ ଦୁଇଟି ତିନିଟି ଫିଲ୍ମ ଚାଲିଲା, ଓଡ଼ିଆ ଚାଲିଲା, ହିନ୍ଦୀ ଚାଲିଲା, ତେଲୁଗୁ ଚାଲିଲା। ତେଣୁ ସେ ଗୋଟେ ତା'ର ମାନେ ଅପସନ୍ ପାଇଲା ଯେ ଏ ଗୋଟେ ନ ଦେଖିଲେ ଆଉ ଗୋଟେ ଦେଖିପାରିବ।
କଥା ହେଲା ଯେ ମଲ୍ଟିପ୍ଲେକ୍ସ ଆସିବାରୁ ସିଙ୍ଗଲ ସ୍କ୍ରିନ୍କୁ ଥ୍ରେଟ୍ ବୋଲି ଆମେ କହିବାଟା ଠିକ୍ ଉଚିତ ନୁହେଁ, କାହିଁକିନା ମଲ୍ଟିପ୍ଲେକ୍ସ ଯେଉଁଟା ଆସୁଛି ସେଟା ଓଲଟା ସିନେମାକୁ ପାଇଁ ବହୁତ ମାନେ ଭଲ ହେଲା ଯେ ସିନେମାର ପୁଣି ଗୋଟେ ରିଭାଇଭାଲ୍ ହେଲା, କାରଣ ମଲ୍ଟିପ୍ଲେକ୍ସର ବେଟର୍ ସିଟିଂ ରହୁଛି, ବେଟର୍ ପ୍ରୋଜେକ୍ସନ୍ ରହୁଛି, ବେଟର୍ ସାଉଣ୍ଡ ରହୁଛି, ଆଉ ବେଟର୍ ଆମ୍ବିଏନ୍ସ ରହୁଛି, ଆଉ ମଲ୍ଟିପୁଲ୍ ଚଏସ୍ ରହୁଛି ଫିଲ୍ମ ଦେଖିବା ପାଇଁ। ଆଉ ସିନେମାର ଗୋଟେ ଗୁଡ଼େ ସିନେମା ଯେହେତୁ ଏକା ସାଙ୍ଗେ ଦେଖାହେଉଛି, ଗୋଟେ ଲାଗିଲେ ଗଲେ ଗୋଟେ ସିନେମାର ଗୋଟେ କଲଚର୍ ଆସୁଛି, ଯେଉଁଟାକି ଆମର ସିଙ୍ଗଲ ସ୍କ୍ରିନ୍ର ଅଧିକାଂଶ ଜାଗାରେ ସେ ସିନେମାର ଫିଲିଂଟା ପଳେଇ ଯାଉଥିଲା ଆସ୍ତେ ଆସ୍ତେ।
ମାନେ ଶାରୀରିକ ଆନନ୍ଦ ଆଉ ଇଏ ପାଇଁ ତେବେ ମଲ୍ଟିପ୍ଲେକ୍ସରେ ଦେଖିବି, କିନ୍ତୁ ଆନସିଏଣ୍ଟ ଇଏକୁ ଯଦି କରି ମୋର ମେମୋରିକୁ ଇଣ୍ଟାକ୍ଟ ରଖିକିରି ଦେଖିବି କହିବି, ମୁଁ କହିବି ନାହିଁ, single screen is better for me.
ଆଉ ବର୍ତ୍ତମାନ single screen is not viable. ଆମର ଅଛି, ଚାଲିଛି, it is okay. ନହେଲେ ଆପଣ 100 ଟଙ୍କା ଖର୍ଚ୍ଚ କରିକିରି ସିଙ୍ଗଲ୍ ସ୍କ୍ରିନ୍ଟା ଚଲେଇବେ, 150 ଟଙ୍କା ଖର୍ଚ୍ଚରେ ଆପଣ ଡବଲ୍ ସ୍କ୍ରିନ୍ କରିପାରିବେ। ତେଣୁକରି ଇକୋନୋମି ଅଲସୋ ମଲ୍ଟି ସ୍କ୍ରିନ୍ରେ ଇକୋନୋମିଟା ଇଏ କରୁଛି।
ତ ରିଅଲ୍ ଏଷ୍ଟେଟ୍ ପ୍ରାଇସ୍ ବି ବଢ଼ିଗଲାଣି, ସେଇଟା ବି ଗୋଟେ ମୁଖ୍ୟ କାରଣ। କଳ୍ପନା ଟକିଜ୍ ଏଇନା ଯଦି ଓଡ଼ିଆ ଭୁବନେଶ୍ୱର ପ୍ରଥମ ଥିଏଟର, ସେଇଟା ଭଙ୍ଗା ହେଇଯିବ, ଭଙ୍ଗା ସରିଲାଣି ଆକ୍ଚୁଆଲି। ଆଉ ସେଠି ସପିଂ କମ୍ପ୍ଲେକ୍ସ, କମର୍ସିଆଲ ବିଲ୍ଡିଂ ଏସବୁ ସେ ଏରିଆରେ ଗୋଟେ ବଡ଼ଟେ ତିଆରି ହେଇଯିବ, ତା ଭିତରେ ଗୋଟେ ମଲ୍ଟିପ୍ଲେକ୍ସ ଆସିଯାଇପାରେ, ସେଟା ବେଟର୍ ବି। ଇନଫ୍ୟାକ୍ଟ ଗୁଡ଼େ ଜାଗାରେ ଏହା ବି ହେଉଛି ଯେ ହଲ୍ ବନ୍ଦ କରିକି ତା ଜାଗାରେ ମଲ୍ଟିପ୍ଲେକ୍ସ ନ ଆସିକି ଅନ୍ୟ କିଛି ଆସୁଛି। ତ କଥା ହେଲା ସେଇଆ, କଥା ହେଲା ଯେ ସିନେମା ଲୋକ ଦେଖୁନାହାନ୍ତି ଓଡ଼ିଶାରେ ଏତେଟା।
With a single screen, a lot of money from the tickets would come to me as a producer. But in multiple screen, a lot of money which people could spend on movie tickets is being spent on popcorns, on high-priced Coke and on high-priced cold drinks and stuff.
ସେଟା ୟୁରୋପରେ ସିନେମା ଯେହେତୁ ୟୁରୋପରେ ବହୁ ଆଗରୁ ଇଏ ପୁରା ପ୍ରୋସେସ୍ ତାଙ୍କର ହେଇସାରିଛି, ଆମେ ମାନେ ସିନେମା ଡେଭଲପ୍ ସେଠୁ ଆରମ୍ଭ ହେଇଛି ଆଉ ସେଠୁ ଆଗରେ ବି ଅଛି। ତାଙ୍କର କ'ଣ କରିଛନ୍ତି ସେମାନେ, ତାଙ୍କର ପ୍ରତ୍ୟେକ ଜାଗାରେ ତାଙ୍କର ଛୋଟ ଛୋଟ ଜାଗାକୁ ମିନିପ୍ଲେକ୍ସ କୁହାହେଉଛି, ତାଙ୍କର ମିନିପ୍ଲେକ୍ସ କଲଚରଟା ବେଶୀ ଆସିଗଲା, ଯେଉଁଟାକି ପ୍ରତ୍ୟେକ ଗାଁରେ ବି କହିବାକୁ ଗଲେ ମାନେ ତାଙ୍କର ଗୋଟେ ଛୋଟ ମିନିପ୍ଲେକ୍ସ, ମିନି ଥିଏଟରଟେ ଥିବ, ଯେଉଁଠିକି ମାନେ 50-60 ସିଟର ଟାଇପ୍ର ଥିବ ଆଉ ଦୁଇ ତିନିଟା ସ୍କ୍ରିନ୍ ଥିବ, ଆଉ ତାଙ୍କର ଟିକେଟ୍ ପ୍ରାଇସ୍ ବି ବହୁତ କମ୍ ଥାଏ। ଭାରତରେ ବି ସେଇ ମଡ଼େଲ ବି କିଛି କିଛି ସହରରେ ଆରମ୍ଭ ହେଲାଣି। ତ ଓଡ଼ିଶାରେ ହୁଏତ ଆମର ଫ୍ୟୁଚରରେ ମିନିପ୍ଲେକ୍ସ କରିଲେ ବହୁତ ସ୍କୋପ୍ ଅଛି।
ତ ସିଙ୍ଗଲ ସ୍କ୍ରିନ୍ ଯଦି ବ୍ଲକ୍ ହେଇଯାନ୍ତା 100 ସିଟ୍ ଭିତରେ କି 150 ସମଥିଙ୍ଗ ହୁଅନ୍ତା, ତାହେଲେ ଦେନ୍ ସେଠି ଲୋକ ଟିକେ ସ୍କୋପ୍ ପାଆନ୍ତେ ସିନେମା ଦେଖିବାକୁ, ଦେନ୍ ଆମ ବିଜନେସଟା ଗ୍ରୋ କରନ୍ତା।
ତେଣୁ ମଲ୍ଟିପ୍ଲେକ୍ସ ହେଲେ କ'ଣ କି ଆମେ ଏକକାଳରେ ଆମେ ସବୁ ପ୍ରକାର ଅଡ଼ିଏନ୍ସକୁ ଆମର କ୍ୟାପଚର୍ କରିପାରିବୁ, ଆମର ଦେଖିକିରି ଆମ ବିଜନେସଟାକୁ ଆମେ ଠିକ୍ ଭାବରେ ବଢ଼େଇ ପାରିବୁ, ଯାହାଫଳରେ ଆମର ରେଭିନ୍ୟୁ ବଢ଼ିବ, ଆମର ଯେଉଁମାନେ ସବୁ କର୍ମଚାରୀ ମାନେ ଅଛନ୍ତି ସେମାନେ ବି ଠିକ୍ ରହିବେ ଏବଂ ସମସ୍ତଙ୍କର ସୁବିଧା ହେବ।
ଆଉ ଗୋଟେ ସମସ୍ୟା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସର ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ଓଡ଼ିଶାରେ ତ ଓଡ଼ିଆ ଫିଲ୍ମ ପାଇଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଏକ୍ସେମ୍ପଟେଡ଼ ଥିଲା, କିନ୍ତୁ ଅନ୍ୟ ଫିଲ୍ମ ଗୁଡ଼ା ଓଡ଼ିଆ ଫିଲ୍ମ ବେଶୀ ନାହିଁ, ଆପଣ ବାଧ୍ୟ ହେବେ ହିନ୍ଦୀ ଫିଲ୍ମ ବା ଇଂଲିଶ ଫିଲ୍ମ ଦେଖିବା ପାଇଁ, ସେଥିରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆସିବ, ତାହେଲେ କରିବେ କ'ଣ?
ଦେଖନ୍ତୁ, ଗୋଟେ ସଭ୍ୟତା ସିନେମା, କଳା, ସଂସ୍କୃତି ଏସବୁ ନେଇକି ବଞ୍ଚିକି ରହେ। କିନ୍ତୁ ଯଦି SSBT ଟକିଜ୍ଟାକୁ ରାଜ୍ୟ ସରକାର ହେଉ କିମ୍ବା NFDC ମଧ୍ୟ ହେଉ, ଏମାନେ ଯଦି ଉଦ୍ୟମ କରିଥାନ୍ତେ କିମ୍ବା ବର୍ତ୍ତମାନ ମଧ୍ୟ ସମୟ ଅଛି ଯଦି କରିପାରନ୍ତେ, ମୁଁ ଭାବୁଛି SSBT ଗୋଟେ ଚଳଚ୍ଚିତ୍ର ଇତିହାସରେ ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିପାରିଥାନ୍ତା।